ମ୍ୟାଟ୍ରିକ୍ ପରୀକ୍ଷାରେ ବିଭ୍ରାଟ, ଧରାପଡ଼ିଲା ବୋର୍ଡର ଦୋଷ। ବିନା ଫର୍ମ ଫିଲ୍ଅପ୍ରେ ଆସିଥିଲା ଆଡମିଟ୍ କାର୍ଡ। ମ୍ୟାଟ୍ରିକ୍ ପରୀକ୍ଷା ବିଭ୍ରାଟକୁ ନେଇ ବୋର୍ଡ ପ୍ରଧାନ ଶିକ୍ଷକମାନଙ୍କୁ ଦୋଷ ଦେଇ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଧରାପଡ଼ିଛି ବୋର୍ଡର ଭୁଲ। ଆଉ ଏହାକୁ ସାମ୍ନାକୁ ଆଣିଛନ୍ତି ରାୟଗଡ଼ା ଜିଲ୍ଲାର ଗୋବିନ୍ଦଚନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସ୍କୁଲର ଛାତ୍ରୀ ଶିବାନୀ ପାତ୍ର ଦଶମ ଶ୍ରେଣୀର ସମେଟିଭ୍ 1 ପରୀକ୍ଷା ଦେବା ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେ କାରଣରୁ ସ୍କୁଲ କର୍ତ୍ତୃପକ୍ଷ ତାଙ୍କର ଫର୍ମ ପୂରଣ କରିନଥିଲେ। ହେଲେ ବୋର୍ଡ ନିକଟରୁ ମୃତ ଛାତ୍ରୀଙ୍କ ନାଁରେ ଆଡମିଟ୍ କାର୍ଡ ଆସିଥିଲା। ତେବେ ଫର୍ମ ପୂରଣ କରିପାରିନଥିବା ଜଣେ ମୃତ ଛାତ୍ରୀଙ୍କର ଆଡମିଟ୍ କାର୍ଡ କିପରି ଆସିଲା ବୋଲି ପ୍ରଶ୍ନ କରିଛନ୍ତି ପ୍ରଧାନ ଶିକ୍ଷକ।
ଯେଉଁମାନେ ସମେଟିଭ୍ 1ରେ ଫର୍ମ ଫିଲ୍ଅପ୍ କରିଥିବେ ଆଉ ସେମାନେ ହିଁ ଫର୍ମ ଫିଲ୍ଅପ୍ କରିପାରିବେ ସମେଟିଭ୍ 2ରେ। କିନ୍ତୁ ଏମିତି ମଧ୍ୟ ଘଟଣା ଆମ ସ୍କୁଲରେ ହେଇଛି। ସମେଟିଭ୍ 1 2 ଯେତେବେଳେ ଆମେ ଫର୍ମ ଫିଲ୍ଅପ୍ କଲୁ, 154 ପିଲା ପରୀକ୍ଷା ଦେଇଥିଲେ ସମେଟିଭ୍ 1ରେ, କିନ୍ତୁ ସମେଟିଭ୍ 2ରେ ଆମେ 153 ଜଣଙ୍କ ଫର୍ମ ଫିଲ୍ଅପ୍ କରିଥିଲୁ। କିଛି ଦିନ ତଳେ ଯେତେବେଳେ ସମେଟିଭ୍ 1 ଥିଲା ସାର୍, ସେ ପିଲାଟା ପରୀକ୍ଷା ଦେଇଥିଲା ଆଉ ସମେଟିଭ୍ 1 ସମେଟିଭ୍ 2 ମଝିରେ ସେ ପିଲାଟା କୌଣସି କାରଣବଶତଃ ତା'ର ମୃତ୍ୟୁ ହେଲା। କିନ୍ତୁ ତାକୁ ଆମେ ଯେହେତୁ ମରିଯାଇଛି, ସେଥିପାଇଁ ତା'ର ଫର୍ମ ଫିଲ୍ଅପ୍ ଆମେ କରିନଥିଲୁ, କିନ୍ତୁ ବୋର୍ଡ଼ର କିନ୍ତୁ ଆଡ଼ମିଟ୍ କାର୍ଡ଼ ଆସିଥିଲା ସାର୍।
ରାୟଗଡ଼ା ଜିଲ୍ଲାରେ ଦଶମ ପରୀକ୍ଷା ପାଇଁ 11ଟି ନୋଡାଲ ସେଣ୍ଟର ହୋଇଥିବା ବେଳେ 60ଟି ପରୀକ୍ଷା ସେଣ୍ଟର କରାଯାଇଥିଲା। ଜିଲ୍ଲାରେ 11,806 ଜଣ ପିଲା ଫର୍ମ ପୂରଣ କରିଥିବା ବେଳେ 10,586 ଜଣ ପିଲା ପରୀକ୍ଷା ଦେଇଥିଲେ। ବାକି 1220 ଜଣ ପିଲା ପରୀକ୍ଷା ଦେଇନଥିଲେ। ତେବେ ଏନେଇ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା କୁହନ୍ତି, ତଦନ୍ତ ଆରମ୍ଭ ହୋଇଛି, ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ। ଏପଟେ ଭୁଲଟି ବୋର୍ଡ କର୍ତ୍ତୃପକ୍ଷଙ୍କର ବୋଲି କହିଛନ୍ତି ରାୟଗଡ଼ା ବିଧାୟକ।
ନାଇଁ, ଦେଖନ୍ତୁ, ସେଇଟା କ'ଣ ହେଇଛି ସେଇଟା ଜିଲ୍ଲା ପ୍ରଶାସନ ଏବଂ ଅନ୍ୟାନ୍ୟ ଜିନିଷକୁ ବି ନିର୍ଦ୍ଦେଶ ଦିଆହେଇଛି। ତାକୁ ତଦନ୍ତ କରି ତାର କିପରି ଭାବରେ ଏ ଭୁଲ ଭଟକା ହେଉଛି ତାକୁ ତଦନ୍ତ କରାଯାଉଛି। ଏବଂ ବିଭିନ୍ନ ସମୟରେ ଏ ଜିନିଷ ତ ହେବା କଥା ନୁହଁ, ଯଦି ବା ହେଇଛି କ'ଣ ହେଇଛି ତାକୁ ପ୍ରଶାସନ ଭାଗରେ ତାକୁ ଆରମ୍ଭ କରାଯାଇଛି କି ଯେ କେଉଁ କେଉଁ ସ୍ଥିତିରେ ପିଲାମାନେ ପରୀକ୍ଷା ଦେଉନାହାନ୍ତି, କାହିଁକି ଦେଇନାହାନ୍ତି, ତାକୁ ବି ତର୍ଜମା ଚାଲିଛି।
ସାରା ରାଜ୍ୟରେ ସେ ଅବସ୍ଥା ଘଟିଛି। ତେଣୁ ପ୍ରଶାସନର ବିଭାଗୀୟ କର୍ତ୍ତୃପକ୍ଷ ତାକୁ ଯେହେତୁ ଦୃଷ୍ଟିର ମାନେ ଅବହେଳା କରିଛନ୍ତି ଆଉ ଯାହାକି ପିଲାମାନେ ପରୀକ୍ଷା ଦେଇପାରିନାହାନ୍ତି, ତେଣୁ ସରକାର ତ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଗୋଟେ ଇନକ୍ୱାରି ରିପୋର୍ଟ ବି ମାଗିଛନ୍ତି। ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କାହାର ଭୁଲ ରହିଲା, କିନ୍ତୁ ଆମେ ଭାବୁଛୁ ନିଶ୍ଚୟ ଏଟାକୁ ସୁଧାର ହେବ ଏବଂ ଆଗାମୀ ଦିନେ କେମିତି ସେ ଭୁଲ ଆଉ ସରକାର ନ କରନ୍ତୁ, ବିଭାଗୀୟ ନ କରନ୍ତୁ।
ପୂର୍ବରୁ ପିଲାମାନେ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଫର୍ମ ପୂରଣ କରୁଥିବା ବେଳେ ନିଜେ ଉପସ୍ଥିତ ରହି ଫର୍ମରେ ଦସ୍ତଖତ କରିବା ସହିତ ପରୀକ୍ଷା ଫିକୁ ଦାଖଲ କରୁଥିଲେ। ଏଥିପାଇଁ ସ୍କୁଲରେ ଉପସ୍ଥାନ ମଧ୍ୟ ଦେଖାଯାଉଥିଲା। ହେଲେ ବର୍ତ୍ତମାନ ଏସବୁ ନଥିବାରୁ ଏଭଳି ବିଭ୍ରାଟ ସୃଷ୍ଟି ହେଉଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।